ଆମେ ଦୁଇ ତିନୋଟି ପ୍ରସଙ୍ଗ ଉପରେ ମୁଁ ଯିବାକୁ ଚାହୁଁଛି ଏବଂ ମୋ ପରେ ମଧ୍ୟ ପ୍ରମିଳା ଆପା ଆପଣମାନଙ୍କୁ ସୂଚନା ଦେବେ। ପ୍ରଥମତଃ ଆଜି କଂଗ୍ରେସ ବିଧାୟକ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଛନ୍ତି ଯେ ବିଧାନସଭାକୁ ସରକାରୀ ଦଳ ଅଚଳ କରିକି ରଖିଛି ଏବଂ ଆଲୋଚନା କରେଇ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେଇପାରୁନି, ଏଭଳି ଗୋଟେ ଆରୋପ ଆଣିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆମ ଦଳ ସବୁ ସମୟରେ ସାଧାରଣ ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଆଲୋଚନା ହେବ ଏବଂ ତାର ଫଳାଫଳ ସାଧାରଣ ଲୋକଙ୍କ ପାଖକୁ ଯିବ, ସେଥିପାଇଁ ଉଦ୍ୟମ କରିଆସିଛି। ଦୀର୍ଘ 20-22 ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି, ଅଭିଯୋଗ କେହି କରିନାହାନ୍ତି। ଆଜି ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଦେଖୁଥିବେ ଏବଂ ସମ୍ବାଦପତ୍ରରେ ସେମାନେ ସୂଚନା ପାଉଥିବେ, କିଏ ବିଧାନସଭାକୁ ବନ୍ଦ କରୁଛି, ବିଧାନସଭା ଚଲେଇ ଦେବାକୁ ଅଚଳ କରିବା ପାଇଁ ଦାୟୀ କିଏ, ଏଇଟା ସାଧାରଣ ଲୋକ ବୁଝି ସାରିଲେଣି। ଗାଁ ଗହଳିରେ ଯିଏ ରହିଛି ସେ ମଧ୍ୟ ବୁଝି ସାରିଲେଣି। ବିଧାୟକମାନେ କିଭଳି ଭାବରେ ବିଧାନସଭାକୁ ପଶି ପାରିବେନି ସେଥିପାଇଁ ଗୋଟେ ନାଟକବାଜି ମଧ୍ୟ ହେଲା। ଆମେ ଯିଏ ବିଧାୟକମାନେ ବିଧାନସୌଧ ଭିତରକୁ ସହଜରେ ପ୍ରବେଶ କରିବା କଥା, ସେମାନଙ୍କୁ ମଧ୍ୟ ବାଟରେ ଅଟକେଇ ଦିଆଗଲା। କଂଗ୍ରେସ ଦଳର ବିଧାୟକମାନେ ବସିକିରି ସେଠି ପ୍ଲାକାର୍ଡ ଧରିକିରି ଭର୍ତ୍ତି କରି ଦେଲେନି। କେବଳ ସେତିକି ନୁହେଁ, କେତେକ ଦରୱାଜାରେ ମଧ୍ୟ ସେଠି ତାଲା ପକେଇ ଦିଆଗଲା। ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କଂଗ୍ରେସ ଦଳର ବିଧାୟକମାନେ ତାଲା ପକେଇଲେ, ବାଟ ବନ୍ଦ କଲେ। ବିଧାନସଭାକୁ ପୂରେଇ ଦେବା ପାଇଁ ଏଭଳି ପରମ୍ପରା ବୋଧହୁଏ ବିଧାନସଭା ଇତିହାସରେ କେବେ ହେଇନଥିଲା। ଆନ୍ଦୋଳନ ହୁଏ ବିଧାନସଭା ବାହାରେ, ବିଭିନ୍ନ ପ୍ରକାର ରାଲି ହୁଏ, ଧର୍ମଘଟ ହୁଏ, କିନ୍ତୁ ବିଧାନସଭା ପରିସର ଭିତରେ, ବିଧାନସୌଧ ଭିତରକୁ ଯେଉଁଠି ସବୁ ବିଧାୟକମାନଙ୍କର ଅଧିକାର ରହିଛି, ସୁରୁଖୁରୁରେ ଯାଇ ବସିବେ ଏବଂ ଆଲୋଚନା କରିବେ, ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ମନ୍ତ୍ରୀ ଯିବେ, ଶାସକ ଦଳ ବିଧାୟକ ଯିବେ, ସବୁ ଦଳର ବିଧାୟକ ଯିବେ, ଅଫିସର ମାନେ ଯିବେ, ଅଫିସର ମାନେ ମଧ୍ୟ ସେଦିନ ପ୍ରବେଶ କରିପାରିଲେନି। ଏ କାର୍ଯ୍ୟକ୍ରମକୁ କିଏ କଲା? ଏ କାର୍ଯ୍ୟକ୍ରମକୁ କଂଗ୍ରେସ ଦଳ ହିଁ କଲା। ଏବଂ ଦ୍ୱିତୀୟ କଥା, ସେଦିନ ଆପଣ ଦେଖିଥିବେ ପୁରାପୁରି ବନ୍ଦ କରିଥିଲେ। ଏବଂ ଦ୍ୱିତୀୟ ତୃତୀୟ ଦିନ ଆପଣମାନେ ଅନୁଭବ କରିଥିବେ, ବିଧାନସଭା ଆରମ୍ଭ ହଉ ହଉ ମାନ୍ୟବର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ଏବଂ ବିଜେପି ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ନାରାବାଜି ସେଠି କଲେ ଏବଂ ବିଧାନସଭା କାର୍ଯ୍ୟକ୍ରମରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯେଉଁଟାକି ଆଦୌ ସମୀଚୀନ ନୁହେଁ। ବିଧାନସଭା ଭିତରେ ଘଣ୍ଟ ବାଡ଼େଇବା, ବିଧାନସଭାର ପରିଚାଳନା କିଭଳି ଭାବରେ ହେବ ଶାନ୍ତି ଶୃଙ୍ଖଳାରେ ତାର କୋଡ୍ ଅଫ୍ କଣ୍ଡକ୍ଟ ରହିଛି। କେବଳ ଆମର ଓଡ଼ିଶା ବିଧାନସଭା ନୁହେଁ, ସଂସଦ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟର ବିଧାନସଭା ସେଠି ଘଣ୍ଟ ବାଡ଼େଇବେ, ଲୁଗାପଟା ଧୋତି ପିନ୍ଧିକିରି ସେଠି ପାଣି ପକେଇବେ, ବାଚସ୍ପତିଙ୍କ ଉପରକୁ ପାଣି ପକେଇବେ, ଡାଳ ଧରିବେ, ଚାଲିବେ, ଇଏ ସବୁ ଯେଉଁ ଡ୍ରାମାବାଜି ଚାଲିଲା, ଏ ଡ୍ରାମାବାଜିକୁ ଅଟକେଇବା ପାଇଁ ଏବଂ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ବାର ବାର ବାଚସ୍ପତି ମଧ୍ୟ ଅନୁରୋଧ କରୁଥାନ୍ତି, କିନ୍ତୁ ସେଥିପ୍ରତି କଂଗ୍ରେସ ଦଳ ଭ୍ରୁକ୍ଷେପ କଲେନି।